ପଛରେ ରହିବାନି।
ସମସ୍ତେ ଯିବେ।
ହଁ, ପଛରେ।
ମୁଁ ଅଛି, ମୁଁ ଅଛି।
ଆମେ ଯାଉଛୁ, ଚାଲି।
ଓଡ଼ିଆ ନା ନନ୍ ଓଡ଼ିଆ? বাংলা। কিরকম চুরি কিরকম করছে বলুন তো?
চুরি কিছু হয়নি, এটা ব্যাগটা নিয়েছিল।
কি?
ব্যাগটা তুলে নিয়েছিল।
ব্যাগটা কি লাগি নিয়ে গেলে?
তো নিয়েছিল।
কার নিয়ে গেল?
ଏ ଭୁଲ ଇଏ।
আচ্ছা, হিন্দি, হিন্দি, হ্যালো।
ଜଣେ ବସ ଗୋଟେ।
নন ওড়িয়া, হিন্দি?
বাংলা, বাংলা।
বাংলা। চুরি কিরকম করছে বলুন তো?
চুরি মানে কি করেছিল, ব্যাগটা নিয়ে চলে গিয়েছিল পয়সার লোভে, কি পয়সা হবে।
କେତେ ଦିନ ହେଲ এরকম করছে হলো? କେତେ ଦିନ ହେଲ?
এখানে প্রথম এসেছিলাম, প্রথম এসেছিলাম।
হ্যাঁ।
GRP office.
ସେ ଲୋକ ପଳେଇଲା ତ।
ଜିଆରପିରେ ନାହିଁ ଯେ, ମୁଁ କହୁଥିଲି ଟିକେ।
ଆଉ କ'ଣ କରାଯିବ? ଆମର ସବୁ ଆଇଲେଣି, ରାତି ଅନିଦ୍ରା, ଖାଇବା ଝାଡ଼ା ବି ଯାଇନି।
ଭୁବନେଶ୍ୱର ଆରପିଏଫ୍ ଥାନାରେ ଗୋଟେ ଏସ୍ଟିଏଫ୍ ଟିମ୍ କାମ କରୁଛି। ଆମର ଆଇଜିଙ୍କର, ଆଇଜି ଭୁବନେଶ୍ୱର, ଆରପିଏଫ୍ ଭୁବନେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ ଟିମ୍ କାମ କରୁଛି। ସେଇ ଏସ୍ଟିଏଫ୍ ଟିମ୍ ମୋର ତତ୍ତ୍ୱାବଧାନରେ କାମ କଲାବେଳେ ଗତକାଲି ରାତିରେ ତାଙ୍କୁ ଗୋଟେ ପାସେଞ୍ଜର କମ୍ପ୍ଲେନ୍ କଲେ ଯେ ସେ ତାଙ୍କର ଜିନିଷପତ୍ର ଚୋରି ହେଇଯାଇଛି, ପର୍ଟିକୁଲାରଲି ବ୍ୟାଗରେ laptop and other valuable documents, ତାପରେ ATM cards ଆଉ ଅଦର ଜିନିଷ ଗୁଡ଼ାକ ଚୋରି ହେଇଯାଇଛି, କ୍ୟାସ୍ ବି ସାଙ୍ଗରେ। ତ ସେଇ ଇଏରେ ଏସ୍ଟିଏଫ୍ ଟିମ୍ ଇମିଡ଼ିଏଟଲି ବିଭିନ୍ନ ଜାଗାରେ ଚଢ଼ାଉ କଲା ମିଳିତ ଭାବରେ with GRP Bhubaneswar officer and staff ସାଙ୍ଗରେ। ଚଢ଼ାଉ କଲା ପରେ ସେଇଥିରୁ ସେମାନେ ତିନି ଜଣ ଲୋକଙ୍କୁ, ଯେଉଁମାନେ କି ମାଲଦା ୱେଷ୍ଟବେଙ୍ଗଲର, ସେଇମାନଙ୍କୁ ଧରିଲେ with the recovery of the stolen property. Stolen ପ୍ରପର୍ଟିରେ laptop ବି ମିଳିଗଲା, ମୋବାଇଲ୍ସ ମିଳିଲା, ତାପରେ ବାକି ଅଦର ଆଇଟମ୍ସ ମିଳିଲା। ଇନ୍ ଏଡ଼ିସନ୍ ଟୁ that ଗୋଟେ ଦୁଇଟା ଟ୍ୟାବଲେଟ୍ ମିଳିଲା, ଯେଉଁଟାକି ନିଶାଖୋର ମାନେ ନିଶାଖୋର ପାସେଞ୍ଜର ନିଶା ଖୁଏଇକିରି ବି ସେମାନଙ୍କୁ ଟ୍ରାଙ୍କୁଲାଇଜର ଗୁଡ଼ାକ ସେଗୁଡ଼ାକ ଖୁଏଇକିରି ଲୁଟିବାର ବି ଇଏ କରନ୍ତି, ସେଇଟା ବି ମିଳିଲା। ତେଣୁକରି ସେମାନେ ଯେଉଁ ପ୍ରାଥମିକ ଯେଉଁ ପଚରା ଉଚରା ହେଇଛି, ସେଥିରେ ସେ କହିଲେ ଯେ ଆମେ କେବେ ଧରା ପଡ଼ିନୁ, ଆମେ ସବୁ ଅନେକ ଜାଗାରେ କାମ କରୁଛୁ। ତ ଆମେ ସନ୍ଦେହ କରୁଛୁ ଯେ ଗୋଟେ ଷ୍ଟ୍ରଙ୍ଗ ବଡ଼ ନେଟୱାର୍କ ୟାଙ୍କର ଆନ୍ତଃ ଷ୍ଟେଟ୍, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗଟା ଅଛି, ଯେଉଁ ରେଲୱେରେ ବୁଲିକି ବିଭିନ୍ନ ଜାଗାରେ ଲୋକାଲରେ ବି କ୍ରାଇମ୍ କରୁଥିବ। ତ ଇଏ ସବୁ ଜିନିଷ ଆମେ ତାକୁ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଫର୍ଦର ଆମେ ଫର୍ଦର ତା ସେଇଟା ଯେମିତି ହେବ ସେ ଆପଣଙ୍କୁ ଜଣାଇବୁ।
ଆପଣ ଯେତେବେଳେ ଛାନଭିନ କରିଥିଲେ, ଯେଉଁମାନଙ୍କୁ ଆପଣ ଏଇ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଧରିଛନ୍ତି, ସେମାନଙ୍କର ନାଁ କ'ଣ? ଆଉ ବାକି ରହିଲା ଯେ ସେମାନେ ତ ନିଶ୍ଚିନ୍ତ କହିଥିବେ ତାଙ୍କର ଗ୍ୟାଙ୍ଗରେ କେତେ ଜଣ ସାମିଲ ଅଛନ୍ତି, କେଉଁଠି ସେମାନେ ଆକ୍ଚୁଆଲି କେମିତି କ'ଣ ସେମାନେ ଏଇଟାକୁ ଡ୍ରାଇଭ୍ କରନ୍ତି, ଏଇଟାକୁ କେମିତି କ'ଣ ସେମାନେ ତାକୁ କାର୍ଯ୍ୟକାରୀ କରନ୍ତି?
ସେମାନେ ଯାହା ବର୍ତ୍ତମାନ ପ୍ରାଥମିକ ଇଏରୁ କହିଲେ, ସେମାନେ ମାଲଦା ଟାଉନ ସବୁ ଗାଁରୁ ସେମାନେ ଆସିଛନ୍ତି। ଆଉ ତାଙ୍କର ମେନ୍ ଇଏଟା ରହିଲା ବିଭିନ୍ନ ଜାଗାରେ ଷ୍ଟେସନ ଗୁଡ଼ାକରେ ପାସେଞ୍ଜରମାନଙ୍କର ଜିନିଷପତ୍ର ଏଜ୍ ଏ ପାସେଞ୍ଜର, ସାଧା ସିଧା ପାସେଞ୍ଜର ହିସାବରେ ରହିକିରି ତାଙ୍କଠୁ ଜିନିଷ ଲୁଟି ନେବା। ଆଉ ସେ ଖଡ଼ଗପୁର, ହାଉଡ଼ା, ପୁରୀ ଆଉ ଭୁବନେଶ୍ୱର, ଏଇ ଜିନିଷ ଏତିକି ଭିତରେ ସେମାନେ ଗତ 3 ଦିନ ଭିତରେ ଏଇ ବୁଲାବୁଲି କରିଛନ୍ତି ବୋଲି ସେ କହିଛନ୍ତି। ତାଙ୍କର ମେନ୍ ଟାର୍ଗେଟ୍ ଏଇଠି ଥିଲା। ଅନ୍ୟ ଜାଗାରେ ବି ଥିଲା, କିନ୍ତୁ ସେଟା ବର୍ତ୍ତମାନ ତଦନ୍ତର ପରିସରକୁ ଆସିନି ଏପର୍ଯ୍ୟନ୍ତ। କିନ୍ତୁ ପ୍ରାଥମିକ ଦୃଷ୍ଟିରୁ ସେ ଜଣାପଡ଼ୁଛି ସେମାନେ ବଡ଼ ମାନେ ନେଟୱାର୍କ ଅଛି ଆଉ ତାଙ୍କର ଗ୍ରୁପ୍ ଅଛି। କିନ୍ତୁ ସେଥିରେ ବର୍ତ୍ତମାନ ଭୁବନେଶ୍ୱରରେ ସେମାନଙ୍କର ତିନି ଜଣ ଲୋକ ଅଛନ୍ତି। ଆଉ ଫର୍ଦର ସେମାନଙ୍କ ବିଷୟରେ ପଚରା ଉଚରା ହେଲେ ବାହାରେ ଆଉ କିଛି ଅଛି ଜାଣିବୁ।
ଆଉ ଯାହା ଆପଣଙ୍କର ସେମାନଙ୍କ ଠାରୁ କେବଳ ଏଇ ଗୋଟିଏ ଲୋକର ଚୋରି ଯାଇଥିବା ଜିନିଷ ଆପଣଙ୍କର ଜବତ କରିଥିଲେ ନା ଆଉ କିଛି ବି?
ଆହୁରି ଗୋଟେ ମୋବାଇଲ ବି ଅଛି, ତାକୁ ଟ୍ରାସ୍ କରାଯାଉଛି। ସେ କାହାର ମୋବାଇଲ, ସେଇଟା ମୋବାଇଲ ଗୁଡ଼ାକ ଜବତ ହେଇଛି, କାହାର ମୋବାଇଲ ସେଇଟା ଫାଇଣ୍ଡ ଆଉଟ୍ କଲା ପରେ ସେ ଯଦି ପାସେଞ୍ଜର, ମାନେ ଆମେ ସସ୍ପେକ୍ଟ କରୁଛୁ ସେଇଟା ପାସେଞ୍ଜର ହିଁ, କାହିଁକିନା ତାଙ୍କର ତ ସେ ନମ୍ବର କହିପାରୁନାହାନ୍ତି, ସେ ମୋବାଇଲର ନମ୍ବର କହିପାରୁନାହାନ୍ତି। ତ ତେଣୁକରି ସେ ମୋବାଇଲ ନମ୍ବର ନ କହିବା ଅର୍ଥ ହେଉଛି ଅଟୋମେଟିକାଲି ସେଇଟା କିଛି ନା କିଛି କ୍ରାଇମରେ ସେଇଟା ଗୋଟେ ଇନଭଲ୍ଭ କରିକି ସେ ନେଇଛନ୍ତି।